ଟିକିରି ପୁଲିସକୁ ମିଳିଲା ଏକ ବଡ଼ ସଫଳତା। ଚାରିଜଣିଆ ଡକାୟତ ଗ୍ୟାଙ୍ଗ ସହ ଚୋରି ସାମଗ୍ରୀ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଟିକିରି ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ ଧରିବା ସହ ଚୋରି ସାମଗ୍ରୀ ଜବତ କରିଛି ଟିକିରି ପୁଲିସ। ଟିକିରି ଥାନା ଅନ୍ତର୍ଗତ କୋଡ଼ିଙ୍ଗା ଗ୍ରାମର ଦିବ୍ୟାଙ୍ଗ ରାମ ସାହୁଙ୍କ ଘରୁ ଗତ ନଭେମ୍ବର 21 ତାରିଖରେ ଘରର ଆଜବେଷ୍ଟ ଭାଙ୍ଗି ଘରେ ପଶି ଦିବ୍ୟାଙ୍ଗ ଦମ୍ପତିଙ୍କୁ ହାତଗୋଡ଼ ବାନ୍ଧି ଟଙ୍କା, ସୁନା ସହ ମୋବାଇଲ ଚୋରି କରି ନେଇଥିଲେ। ସମରୂପ ଭାବେ ଗତ ନଭେମ୍ବର ମାସ 25 ତାରିଖରେ ଜାମୁଗୁଡ଼ା ଭାରତ ଗ୍ୟାସ୍ ଅଫିସ ନିକଟରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରୁ ରାତି 10ଟା ସମୟରେ ଘରେ ପଶି ଉଭୟ ଦମ୍ପତିଙ୍କୁ ମଧ୍ୟ ହାତଗୋଡ଼ ବାନ୍ଧି ସୁନା, ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଚୋରି କରି ନେଇଥିଲେ। ଏନେଇ ଟିକିରି ଥାନାରେ 23 ତାରିଖରେ କେସ୍ ନମ୍ବର 191 US 331 4 309 4/35 BNS 331 4 310 2 ଓ କେସ୍ ନମ୍ବର 193 US 331 4 310 2 case ରୁଜୁ କରି ତଦନ୍ତ ଚାଲିଥିଲା। ସାଇବର ଟିମ୍ ସେପଟେ ଚୋରି ହୋଇଥିବା 18 ଗ୍ରାମ ସୁନା, 7500 ଟଙ୍କା ଓ ଚୋରି ହୋଇଥିବା ଗୋଟିଏ ମୋବାଇଲ ସହ ଡକାୟତମାନେ ବ୍ୟବହାର କରୁଥିବା ଦୁଇଟି ମୋବାଇଲ ଓ ଓରା 02 A 8314 number ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଉଦ୍ଧାର କରିବା ସହ ଏହି ଡକାୟତରେ ଲିପ୍ତ ଥିବା ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି, ଜାମୁଗୁଡ଼ା ଗ୍ରାମର ଏଲେନ୍ ସାହୁ, ମଣ୍ଡୁଳଗୁଡ଼ା ଗ୍ରାମର ରମେଶ ହିଆଲ, କେଶକାପାଡ଼ି ଗ୍ରାମର ପ୍ରଶାନ୍ତ କୁଲେସିକାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଜି ଟିକିରି ଥାନାରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଟିକିରି ଥାନା ଆଇଆଇସି ବିଶ୍ୱବନ୍ଦିନୀ ବାଗଙ୍କ ନେତୃତ୍ୱରେ ଏଏସ୍ଆଇ ମନୋଜ ଜେନା, ମହେନ୍ଦ୍ର ହାଂସଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଡ଼ିଆ, ଏଏସ୍ଆଇ ନରେଶ କୁମାର ରାଉଳକୁ ନେଇ ଏକ ଟିମ୍ କରି ବିଭିନ୍ନ ଅଞ୍ଚଳରୁ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲା ଟିକିରି ପୁଲିସ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।